ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ କେନ୍ତା ଅଛନ୍ ସମସ୍ତେ ଯାକର? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆଉ ମୋତେ 2 ଦିନ ଖଣ୍ଡେ ଭଲ୍ ନାଇଁ ଲାଗଲା ବୋଲିକିରି ନେକେ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରିଲି କି ସନ୍ଧ୍ୟାରେ ଯେନ୍ ଆଏସି ଲାଇଭ୍ ଭିଡ଼ିଓରେ, ଲାଇଭ୍ ଭିଡ଼ିଓ ବି ଆସି ନା ପାରିଲି। ଆଉ ଆଜ୍ ଯେନ୍ତା ଏଇଟା ଭଲ୍ ଲାଗଲା, ଟିକେ ଭିଡ଼ିଓଟା ବନାସି ଆଜକା ବୋଲି ଭାବଲି। ଆଉ ଏଇଟା ସକାଲୁ ସକାଲୁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଇହାଦେ ଏଇଟା ପ୍ରିୟାଂଶୁ ଯାଇ ସାରିଲାନ ଫ୍ରେଣ୍ଡ ସ୍କୁଲ, ତାହାକେ ପରଟା ଆଲୁ ଭଜା ବନେଇଦେଲି ଆଉ ସ୍କୁଲ ବଟେଇଦେଲିନ। ସେ ଯାଇ ସାରିଲା ପରେ ଖାଲି ପେଟରେ ମେଡ଼ିସିନ ଖାଇଥିସି କିନି ଫ୍ରେଣ୍ଡସ୍, ନାଇଁ ଖାଇବେ ଜାଣା ହେଲେ ଟିକେ ବେଲେ କିନି ବାନ୍ତି ଲାଗିକରି କେନ୍ତା ଲାଗିଯାଏସି ମୋତେ। ତ ଖାଲି ପେଟରେ ମେଡ଼ିସିନ ଖାଇବାର 15 ମିନିଟ୍ ଭିତରେ ନହେଲେ ଖାଇଲେ ବାନ୍ତି ବୁତା ହେଇଯାଉଛି। ତ ସେଥିର୍ଲାଗି ବୋଲିକରି ଏଇଟା ଶାଗୁ ବନେଇଥିଲି କାଲି ରାତି, ଆଉ ଶାଗୁ ମୋତେ ବହୁତ ଭଲ ଲାଗୁଛେ। ତ ଶାଗୁ ହଉ କି ଚୁଡ଼ା ଚିଟକା ହଉ କି ମିଠା ସିମିଆ, ଖାଇବାର୍ କି ବହୁତ ଭଲ ଲାଗୁଛେ। ତ ଏଇଟା ରାତି କାଲି ଶାଗୁ ବନେଇଥିଲି ଖାଇମି ବୋଲିକିନା। ତ ଏଇଟା ଶାଗୁ ଥିଲା, ସେଟା ଖାଇଲି। ଆଉ ଖାଇସାରିଲା ପରେ ତେହେରୁ ଏଇଟା ମାନେ ପରଟା ବନଉଥିଲି। ଫେରି ଦୁଇ ଚାରି ପଟ ବନେଇଥିଲି ଯେ ପ୍ରିୟାଂଶୁକେ ମାନେ ଟିଫିନ୍ ଦେଇକରି ବଟେଇଦେଲି। ଆଉ ତେହେରୁ ଏଇଟା ମୋର୍ ଲାଗି ଆଉ ଆଜ୍ଞାଙ୍କର୍ ଲାଗି ପରଟା ବନଉଥିଲି। ଆଲୁ ଭଜା ତ ଥରେ କି କରିନେଇଥିଲି, ବାର ବାର କେତେ କର୍ମି ବୋଲିକିନା। ଆଉ ପରଟା ନି କରିଥି, ଡେରି ହେବା ବୋଲୁନ୍ ତ, ତାହାକେ ଯଦି ଗୁର୍ଦୁ ପରଟା କରି ବସିଲେ ସ୍କୁଲ ପଠାବାର୍କେ ଡେରି ହେସି ବୋଲିକିନା। ଆଉ ଇହାଦେ ଟିକେ ମୁଇଁ ଜଲ୍ଦି ଜଲ୍ଦି କାମ ନାଇଁ ପାରବାର୍ ଫ୍ରେଣ୍ଡସ୍, ବହୁତ ହିଁ ସୁସ୍ତା ମୋର୍ କାମ ଧାମ ହଉଛେ। ତ ସେଥିର୍ଲାଗି ଅଣ୍ଟାଟାକ କାଁ ହଉଛି କିନି କେତନି କେତେ ଦରଦ ହଉଛେ। ପହିଲାଟା ତ ଜାଣିଛନ୍ ପ୍ରିୟାଂଶୁ ଅପରେସନ୍, ତ ଦୁଇ ନମ୍ବରଟା ବୋଧେ ହେଥିର୍ ଲାଗି ଅଣ୍ଟା ଦରଦ ହଉଛେ କେଁସି। ଆର୍ କେତନି କେତେ ଅଣ୍ଟା ଦରଦ ହଉଛେ। ମୁଇଁ ଯାହା ବି କରୁଛେଁ, ଠିଆଡ଼ୁ ଠିଆଡ଼ୁ ସବୁ କବାର୍ କରୁଛେଁ, ବଣ୍ଢା ସୁଣ୍ଡା ବି ଠିଆଡ଼ୁ ଠିଆଡ଼ୁ ହିଁ କରୁଛେଁ। ତ ସେଥିର୍ଲାଗି ବୋଲିକରି ସବୁ କାମ ବି ମୋର୍ ସୁସ୍ତା ହେଇଯାଉଛେ। ଆଉ ଡୁଙ୍ଗରିପାଲିନୁ ମୋର୍ ମା ଘରୁ ଆଇଲା ବେଲକେ ନିକେ ଏଇଟା ମାନେ ବାଇକ୍ରେ ପଲେଇ ଆସ୍ଲୁ ବେଲେ କିନି ମୋତେ ଥଣ୍ଡା ଧରି ଦେଇଛେ। ଆଉ ଏବେ ତ ଥଣ୍ଡା ଛାଡ଼ିଥିଲା, ଆଉ ଏଇଟା ଫେର୍ ଥଣ୍ଡା ଧରି ଦେଇଛେ ଯେ କିନି ମାନେ ଖାସ ଟିକେ ଟିକେ ହେଇଯାଉଛେ। ତ ସେଥିର୍ଲାଗି ବୋଲିକରି ପାଏନ୍ ଟିକେ ଏଇଟା ଗରମ କରିଥିଲି ଗାଧମି ବୋଲିକରି। ଆଉ 2 ଦିନ 3 ଦିନ ହେଲାନ ପାଗ୍ କିନି ପୁରା ବାଦଲିଆ ରଖିଛେ। ତ ଫ୍ରେଣ୍ଡସ୍, ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଏନ୍ତାରେ ଲାଗି ରହିଥାଉନ୍, ଆଉ ଯାହା ବି କରୁଛେ ଦିନ ଯାକର ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ମୁଇଁ। ଦିହି ଭଲ୍ ନାଇଁନ ବୋଲିକିନା ନେକେ ଫ୍ରେଣ୍ଡସ୍, ଆଜ୍ଞା କରି ଧରି ପ୍ରାୟ ଲାଗୁଛନ୍ ସବୁ ଟାଇମ୍ରେ। ଆଉ ମୋତେ କିନି ତରକାରୀ ପତର ରନ୍ଧା ବଢ଼ା କଲେ ସବୁ ଜିନିଷ୍ ଦାଇଲ୍ ଦୁଲା ଗନ୍ଧୁଛେ, ତ ମୁଇଁ ରାନ୍ଧି ନାଇଁ ପାରବାର୍, ସେ ପାଖେ ରହି ନାଇଁ ପାରବାର୍ ବେଲେ କିନି ସବୁ କରି ଧରି ଲାଗୁଛନ୍ ଆଜ୍ଞା ବୋଲୁନ୍ ତ। ଆଉ ଏନ୍ତା ନିକେ ପ୍ରିୟାଂଶୁର ବେଲକେ କିଛି ବି କରି ନାଇଁ ଲାଗୁଥି ଆଜ୍ଞା, ମୁଇଁ ସତ୍ କହେବାର୍କେ ଯାଉଛେଁ। ଆଉ ପ୍ରିୟାଂଶୁର ବେଲେ ମୋର୍ ଦିହି ଆହୁରି ବିଗିଡ଼ିଥିଲା, ଏଇଟା ତ ଟିକେ ବାଟେ ଅଛେ। ସେତେବେଲେ ସେ କିଛି ବି କରି ନାଇଁ ଲାଗୁଥି, ଲେକିନ୍ ଇହାଦେ ଦୁଇ ଦୁଇଟା ଛୁଆ ସମ୍ଭଲାବାର୍କେ ବେଲକେ ହେଥିର୍ଲାଗି ବୋଲିକରି ପ୍ରାୟ ସବୁ କରି ଧରି ଲାଗୁଛନ୍ ବି, ନାହେଲେ ଏକଲା ଜଣେ କେନ୍ତା କରି ସମ୍ଭଲାବେ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମଲେଇ ମାଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ମୁଇଁ କାମଧାମ ସବୁ ସାରିଲିନ ଫ୍ରେଣ୍ଡସ୍। ଏଇଟା ଆଉ ପରଟା କରିଥିଲି ପ୍ରିୟାଂଶୁର ଲାଗି, ଆଲୁ ଭାଜିଥିଲି, ପରଟା କରିଥିଲି ଯେ ସେଟା ମୋତେ ଖାଇବାର୍କେ ଇଚ୍ଛା ନାଇଁ ଲାଗ୍ବା। ଆଉ ମିନିମମ୍ ହେଇଯିବାନ 7 ଦିନ 8 ଦିନ ଖଣ୍ଡେ ଭୁଜା ନାଇଁ ଖାଇଥି ମୁଇଁ, ମୋତେ ଭୁଜା ଭଲ୍ ନାଇଁ ଲାଗୁଥି। ତ ଆଜକା ଆଲୁ ଭାଜିଛେ ବୋଲିକିନା ମିକ୍ସଚର୍ ଟିକେ ମିଞ୍ଚି ଟିକେ ସାନିକିନା ଏଇଟା ଭୁଜା ଟିକେ ଖାଇସି ବୋଲିକିନା ଭାବିଲି। ଆଉ କାଢ଼ିଛେ ଏଇଟା। ରନ୍ଧାବଢ଼ା ନିଏ କରେ ତାହେଲେ କିଛି ଅଣ୍ଟା ଦରଦ ହଉଛି ବୋଲିକିନା। ତମର ଫୋନ୍ ଆସୁଛେ। ଅଣ୍ଟା ଦରଦ ହଉଛେ ବୋଲିକିରି କିନି ସବୁ ଜିନିଷ୍ ପୁରା ମୋର୍ ଲେଟ୍ ହେଇଯାଉଛେ, କିଛି ଜଲ୍ଦି ଜଲ୍ଦି କରିବି ନି ପାରବାର୍, ବହୁତ ଜୋର ଅଣ୍ଟା ଦରଦ ହଉଛେ। ତ ଆଜ୍ଞାକୁ ଦେଲି ଏଇଟା ଚାହା ପରଟା, ସେ ଖାଇଲେ, ମୁଇଁ ଟିକେ ଏଇଟା ଖାଇନେସି ବୋଲିକରି କହିଲି। ଆଉ ଘଡ଼ି ବି ଭୁକେ ରହିନି ହେବା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଭିତରେ ଯଦି ନାଇଁ ଖାଉଥିବେ ବେଲେ କିନ୍ତୁ ବାନ୍ତି ଲାଗୁଛେ କେତନି କେତେ। ବାନ୍ତି ତ ନି ହେବାର୍ ଯେ, ବାକି ପୁରା ଯେନ୍ତା ଲାଗିଯାଉଛି ଯେ ପୁରା ନାଇଁ କହୁନ। ଆଉ ପ୍ରିୟାଂଶୁର ବେଳେ ଯେତିକି ଦୁଃଖ ପାଉଥିଲି, ସେଥିରୁ ଟିକେ ବାଟେ ଅଛେ ବୋଲୁନ୍ ତ। ମୋର୍ ପ୍ରିୟାଂଶୁର ବେଲେ ବହୁତ କଷ୍ଟ, ପୁରା ଡେଲି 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 ମୋତେ କିଛି ବି ନି ଖାଉଥାଏ। ଯେନ୍ତାକି କହିଥିଲି, ଗ୍ଲୁକୋଜ୍ ପକେଇ ଖାଇଦେଲେ ବି ବାନ୍ତି ହେଇଯାଉଥିଲା। ସେଥିରୁ ଟିକେ ବାଟେ ଅଛେ ଇହାଦେ। ଆଗ୍କେ କେନ୍ତା ହେବା ଯେ କିଏ ଜାନିଛେ। ଆଉ ଅଲ୍ଟ୍ରାସାଉଣ୍ଡ କରିଯିମୁ ବୋଲି ଭାବୁଥିଲି। ଇହାଦେ କରିଦେଲେ କିନି 3 ମାସ ହେଲେ ଫେରି ଅଲ୍ଟ୍ରାସାଉଣ୍ଡ 3 ମାସେ କରସନ୍, କେନ୍ତା କାଣା ଅଛେ ଦେଖବାର୍ ଲାଗି। ତ ବେଶୀ କରି ଅଲ୍ଟ୍ରାସାଉଣ୍ଡ ବେଶୀ କଲେ ଭଲ୍ ନାଇଁ ସେ ବୋଲିକିନା ବେଲେ ନାଇଁ ଯାଇନ। ଆଉ ଦିନ ଆଦୁ ଗଲା ପରେ ତ 3 ମାସ ହେବା, ଫେର୍ ଡକ୍ଟର ଦେଖେଇ ଯିବାର ଅଛେ।
ସେଟା ଗଲେ ଅଲ୍ଟ୍ରାସାଉଣ୍ଡ କର୍ମୁନ। ଆଉ ନାଇଁନ କିଛି ପ୍ରୋବ୍ଲେମ୍ ନାଇଁ ହେବାର୍ ବୋଲିକରି ନାଇଁ ଏଇଟା କରବାର୍, ନାଇଁ ହେଲେ ତ ଯାଇଥିତୁ। ଭାବୁଥିଲି ଅଲ୍ଟ୍ରାସାଉଣ୍ଡଟା କରି ଆମେ ବୋଲିକିନା। କାଇଁ ଯେ କେଜାଣି ମୋବାଇଲ ଘନ ଘନ ବାଜୁଛି। ଆଜି ରନ୍ଧାବଢ଼ା ବହୁତ କମ୍ ଫ୍ରେଣ୍ଡସ୍। ଆଉ ଏଇଟା ଭାତ ଟିକେ ମାନେ ଚାଉଳଟା ଲଗେଇଦେଲି, ପାଏନ୍ ଫୁଟଲା ଯେନ୍ତା, ଆଉ ଦାଏଲ୍ ଟିକେ କରିଛେ। କେନ୍ତା କି ମତେ ରନ୍ଧାବଢ଼ା କରବାର୍ କି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଗନ୍ଧି ମରିଛି ବହୁତଟି। ଆଜ୍ଞା ତାଙ୍କ ଡ୍ୟୁଟି ବି ଯାଇଥିବେ, ଆଇଲେ ତରକାରୀ ପତର ମୁଇଁ କାଟି କୁଟାକି ରଖିଥିଲେ, ସେ ରନ୍ଧାବଢ଼ା କରୁଛନ୍, ମୁଇଁ ରାନ୍ଧି ନାଇଁ ପାରବାର୍। ମସଲା ତସଲା ଜିନିଷ୍ ହେଲେ କିନି ଗନ୍ଧୁଛି ବହୁତଟି। ଆର୍ ନିଜେ କରି କରି ଖାଇଲେ ମୁଇଁ କିଛି ଖାଇ ନାଇଁ ପାରବାର୍, ଆର୍ କିଏ ଗୋଟେ କରି କରି ଦେଲେ କିନି ସେଟା ଖାଇବାର୍ କି ଇଚ୍ଛା ଲାଗୁଛେ। ବେଲେ ଏଟା ମୀନାକେ କାଲ୍କା ଯେନ୍ ପ୍ରିୟାଂଶୁର ସାଙ୍ଗ ସମ୍ବକ ଯେନ୍ ତାକର୍ ମା ସେ ଉପରିକେ ଏଟା କାଲ୍କା ଫୋନ୍ କଲି, ଆର୍ ଘରେ ଅଛ କି କାଣା ବୋଲିକରି, ଯେ ସେ ଅଛେ ବୋଇଲେ ଯେ ହେଲେ ତାକର୍ କିନି ଆଜକାଲ୍ କାଁ କାମଟେ ଥିଲା, କେନ୍କେ କାର୍ଯ୍ୟ ଘରଟେ ଯିବାର୍ ଥିଲା ବେଲେ ସେନ୍କେ ଯିମି ବୋଲିକରି କହିଲେ ଯେ ହେଟା କାଁ ବୋଲୁଥିଲ କେଁ ବୋଇଲେ ଯେ କିନି ମୁଇଁ ଆମିଲ୍ ଟିକେ ରାନ୍ଧିକରି ପଠେଇ ନେଇଥି ତ ବୋଇଲି ଯେ ହଏରେ ହେଟା ଗୋଟେ ପଚରଉଛ ଆର୍ କହୁଛ ବୋଲିକରି କହିଲେ ଯେ କାଲ୍କେ କେନ୍କେ ଯିବ ତ ପରଦିନ୍କେ ଆଇଲେ ରାନ୍ଧିକିରି ପଠେଇଦବ ବୋଇଲି ଯେ ନାଇଁ ବୋଇଲେ। ଆର୍ ସେ ହେଟା ଦେବି ଆମିଲ୍ ଟିକେ ରାନ୍ଧିକିନା ବୋଇଲେ ଦାଏଲ୍ ଭାତ ଉଲେଇ ଦେଇଛେଁ, କୋବି ଟିକେ ଭାଜ୍ମି ବେଲେ କାଟିଦେମି। କୋବିର୍ ଗନ୍ଧିକିରି ବହୁତ ଜୋର ଗନ୍ଧୁଛେ କୋବି, ମାନେ ଭାଜିଦେମି କି ରାନ୍ଧିଦେମି ବେଲେ କିନି ବଢ଼ା ଗନ୍ଧୁଛେ, ମୁଇଁ ରହି ନି ପାରବାର୍ ବିଲକୁଲ। ବେଲେ ଆଜ୍ଞା କାଟିକରି ରଖିଦେଇଥିବୁ ଯେ ମୁଇଁ ଆଇଲେ ଭାଜ୍ମି ବୋଲିଛନ୍। ଟିକେ କାଣା କରିଦେମି ବେଲେ କିନି କେତନି କେତେ ଅଥା ଲାଗୁଛେ ମତେ ବୋଲୁନ୍ ତ। ଏବେନୁ ଏନ୍ତା ଲାଗୁଛେ ସେ ରଙ୍ଗେ ଆହୁରି 8 ମାସ 9 ମାସ, ହଁ 8 ମାସ 7 ମାସ ଖଣ୍ଡେ ଅଛେ ତାଲି। କାଲ୍କେ ଫେର୍ ଆଏଲାନ ଫୁସ୍ପୁନି। ଆର୍ ଏଇଟା ବିରି ଚାଉଳ ଟିକେ ବୁତରାମି, ଦେଖୁଛନ୍ ପାସରି ନେଇଛେ କଥାର ସୁରେ ସୁରେ। ପୁଷ୍ପୁନିରେ ମୋର୍ ମା ଘରେ ନାଇଁ ଯାଏ, ହେଲେ ମୋର୍ ଶାଶ୍ ଘରେ କିନି ଫ୍ରେଣ୍ଡସ୍ ମାନେ ଯାଏସି, ସେମାନେ ସବୁ ହେନ୍ତା ପିଠା ମଡ଼ା ସବୁ ଜିନିଷ୍ କରସନ୍। ଆର୍ ଏନ୍ତା ଦିହେ ଫେର୍ ଗାଁକେ ଯାଇ ହେବାକେ, ରାସ୍ତାଘାଟ ବି ଭଲ୍ ନାଇଁନ, ତ ହେଥିର୍ ଲାଗି ବୋଲିକିନା ଏଇଟା ବିରି ଚାଉଳ ଟିକେ ବୁତରେଇ ନେଇଥିମି, ଯେନ୍ଟା ହେବା ସୁବିଧା ସେଟା ବନାମି ନ କାଲ୍କା ଟିକେ ଯେନ୍ଟା ହେଲେ। ଆର୍ ନାଇଁ ବନାବୁ କିଛି ବୋଇଲେ ଯେ କାଁ କରି ପ୍ରିୟାଂଶୁର ତ ସ୍କୁଲ ବି ଛୁଟି ହେବା, ଆର୍ ଆଜ୍ଞା ତେହେରୁ ଛୁଟି ଆମର ଇନ କାଲି ବଲାଙ୍ଗୀର କେଁ ଥିଲା କି ଯେ ଗୋଟେ ଷ୍ଟ୍ରାଇକ୍ ଅଛି ବୋଲୁନ୍ ତ, ବେଲେ ସବୁ ମାର୍କେଟ ପତର ବି ତ ବନ୍ଦ ହେବା। ବେଲେ ଆଜ୍ଞା ବି ଘରେ ରହିବେ, ଟିଫିନ୍ ଟିକେ ତ ଯେନ୍ତା ହେଲେ ବି ସକାଲୁ ସ୍କୁଲ ଖୁଲୁ କି ନା ଖୁଲୁ ଯାହା ହେଲେ ଟିଫିନ୍ ଟିକେ ଘରେ ଦରକାର। ତ ହେଟା ହେଥିର୍ ଲାଗି ବିରି ଚାଉଳ ଟିକେ ଏଇଟା ବତୁରଉଛେ। ପାଏନ୍ ଟିକେ ଥଣ୍ଡା ପାଏନ୍, କାଣା କି ଉଷୁନା ଚାଉଳ ଯଦି ବୁତରାବି ବେଲେ ଥଣ୍ଡା ପାଏନ୍ ଦେଲେ ନାଇଁ ଭଲ୍ ଲାଗେ, ନାଇଁ ମରେ ଭଲ୍ କରି ବାଟିବି ଘରେ ବେଲେ ଏଇଟା ପାଏନ୍ ଟିକେ ଉଷୁମ କରିଦଉଛେ। ଆଉ ବିରି ଚାଉଳ ଟିକେ ବୁତରାମି, ଜାଣା ହେଲେ ଟିକେ କାଲ୍କି କର୍ମି ନ ଚାଉଳ ବରା ବୋଲୁନ୍ କି ଚକା ପିଠା ଯେନ୍ଟା ବୋଲୁନ୍ କରୁଛେ ନ ଧୀରେ ଧୀରେ କରି ନିଜର ଘରର କବାର୍। ଆର୍ ଡେଲିଟା କିଏ କରବା, କିଏ ଆସିକରି ଦେବା ଥୁଇବା କି କେତେ କିଏ କରବା। ପହିଲା ଛୁଆ ହେଇଥିଲେ ସିନା ଗୁର୍ଦୁ ତକଲିଫ, ଦୁଇ ନମ୍ବର ଛୁଆକେ ତ ସବୁ ଜାନବାର୍ ହେଇଥିସିନ। ଆର୍ ହେନ୍ତେ ଚଲୁଛେ ନ ଫ୍ରେଣ୍ଡସ୍, କାଁ କରମି। କାଁ ହଉଛେ କି ନି, ଆମିଲ୍ ଖାଇବାର୍ କେ ଗୁର୍ଦୁ ଇଚ୍ଛା ଲାଗୁଛେ ବୋଲୁନ୍ ତ। ଆରୁ ଯେତେବେଲେ ବି ଭାତ ଖାଇଲେ ଟମାଟର ଖଟାକେ ଇଚ୍ଛା ନାଇଁ ଲାଗ୍ବାର୍, ଆମ୍ବିଲ୍କେ ବହୁତ ଇଚ୍ଛା ଲାଗୁଛେ। ସେଟା ଫେର୍ କିଏ ଗୋଟେ ବନେଇ କରି ଦେଲେ ବୋଲୁନ୍ ତ। ଖୁଲି ନି ହେବା ଡବାଟା। ମୁଇଁ ଯଦି ବନାମି ବେଲେ ମୋରଟା ମତେ ଭଲ୍ ନାଇଁ ଲାଗ୍ବାର୍, ଆର୍ କିଏ ଗୋଟେ ବନେଇ କରି ଦେଲେ ସେଟା ତରକାରୀ ପତର ବେଲେ ମସଲା ଟସଲା ତ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ମୁଇଁ ବିଲକୁଲ ନାଇଁ ଖାଏବାର୍। ଆଉ ଦାଏଲ୍ ତ ପୁରା ଏଇ 2 ମାସ ଖଣ୍ଡେ ହେଇଗଲାନ, ମୁଇଁ ବିଲକୁଲ ଛିଁବାର୍ ନାଇଁ। ଦାଏଲ୍ ମତେ ବହୁତ ଅସ୍କର ଲାଗୁଛି। ରାନ୍ଧୁଛେଁ ବି ଯେ କିନି ବାବୁର୍ ଲାଗି ଆର୍ ତାର୍ ବାପାର୍ ଲାଗି ନାଇଁ ରାନ୍ଧଲେ ନାଇଁ ଚଲେ। ବେଲେ ରାନ୍ଧୁଛେଁ ବି ଯେ ପୁରା ବହୁତ ନାକ୍ କାନ୍ ଡିଏଁ କରି ଖାଲି ସିଝେଇ ଦଉଛେଁ ଆର୍ ନିଜେ ପରଝା ପୁରଝି ସବୁ କରୁଛନ୍। ବେଲେ ହେଥିର୍ ଲାଗି। ଆର୍ କାଲ୍କା ତ ଫୁସ୍ପୁନି, ଆପଣମାନେ ଫୁସ୍ପୁନି କିଏ କେନ୍ତା ମନାସନ୍ ଯେ ଆପଣମାନେ ମତେ ଦେଖିଲା ପରେ ମେସେଜ୍ ମାନେ ଭିଡ଼ିଓ ଦେଖିଲା ପରେ କମେଣ୍ଟରେ ବତାବେ। ଆର୍ କାର୍ ଘରେ କେନ୍ତା କରି ଫୁସ୍ପୁନି ସେଲିବ୍ରେଟ୍ କଲି। ଆମର୍ ଘରେ ଏଥର ବହୁତ ହିଁ ସାଧା ସିଧା ହେବା ବୋଲୁନ୍ ତ, ହେଇ ପକୁଡ଼ି ଫୁକୁଡ଼ା ଟିକେ ହଉ କି ଏନ୍ତା ବରା ବୁରି ଟିକେ ହଉ, ଯେନ୍ଟା ହେଲେ ଟିକେ ବନେଇଦେମି ନ। ଆର୍ କାଲ୍କା କିନି କାଲ୍କା ମୋର୍ ବାର୍ଥଡେ ଅଛେ, ବାକି ଆଜ୍ଞାକୁ ସୋର୍ ବୋଧେ ନାଇଁ ନ କାଏଁ ସେ ଏତ୍କି ବେଲ ତକ୍ ସେ ମତେ କିଛି ବି ନିବେ ଜନାବାର୍ ତାଲି ସରପ୍ରାଇଜ୍ ରଖିଛନ୍। ସରପ୍ରାଇଜ୍ ରଖିଛନ୍ କି ସେ ଭୁଲି ଯାଇଛନ୍ ଯେ ମୁଇଁ ବି ଜାନି ନାଇଁ ପାରବାର୍ ତାଲି। ଆର୍ ଏନ୍ତା ଫୁସପୁନି ବାସି ଦିନ ପରେ ଜନମ ହେଇଥିଲି ବୋଲୁନ୍ ତ ମୋର୍ ମା ଯାହା କହିଥିଲେ, ଆର୍ ଫୁସପୁନି ପିଠା ମଡ଼ା ଖାଏଲା ଆର୍ ବାସି ଦିନ ଜନମ ହେଲା ବୋଲି ଛୋଟ ଥିଲା ବେଲେ ଗାଁନେ ଆମର୍ ମଡ଼ା ଖାଇ ବୋଲି ଡାକୁଥିଲେ ବୋଲୁଥିଲେ ମା, ଆର୍ ତୋର୍ ନାଁ ମଡ଼ା ଖାଇ ଦେଇଥିଲେ ବୋଲିକିନା କହୁଥିଲେ। ଆର୍ ହେଥିର୍ଲାଗି ଇଥର ତ ଫୁସପୁନି କାଲ୍କେ ଫୁସପୁନି ଦିନ ହିଁ ପଡ଼ଲା ଏଥର ମୋର୍ ବାର୍ଥଡେଟା। ତିଥି ହିସାବେ ତ ସରି ସାରିଲାନ, ଡେଟ୍ ହିସାବେ କାଲ୍କେ ଅଛେ 6 ତାରିଖ, ଜାନୁଆରୀ 6 ତାରିଖ। ହେଲେ ଆଜ୍ଞାକର୍ ସୋର୍ ନାଇଁ ଥିବା କେନ୍ତା କାଣା କି ବୋଲେ ସେ ତ ସେଥିର୍ ନାଗା ନି ଧରବାର୍ କି ବାବୁ କି ଖିଜାସନ୍, ତୋର୍ ମାର୍ ବାର୍ଥଡେ ଅଛେ ରେ ବାବୁ ବୋଲିକରି କିଛି ନାଇଁ କହିବାର୍। ଦେଖୁ, ଯଦି ଜାନବେ ତ ଆପଣମାନଙ୍କର ସାଙ୍ଗେ ତ ସେୟାର କରମି, ନାଇଁ ଜାନଲେ କାଁ କରମି ଆଉ। ତାପରେ କାଣା ଛୁଆ ବଡ଼ ହେଲା ଉତରୁ କିନି ତାର୍ ବାର୍ଥଡେଟା ଇମ୍ପୋର୍ଟାଣ୍ଟ ବୋଲି ଭାବବାର୍ କଥା। ଇ ଲୋକର୍ ବାର୍ଥଡେ ନେ ଆର୍ କାଣା ଅଛେ? ମତେ ମୋର୍ ବାର୍ଥଡେ ହେତ୍କି ସଉକି ନାଇଁ ଲାଗେ, ସତ୍ କହୁଛେ। ଏ ଦେ ଆର୍ ଦିନ ଆଦୁ ଗଲେ ତ ମୋର୍ ପୁଅର୍ ପ୍ରିୟାଂଶୁର ବାର୍ଥଡେ ଆସୁଛେ, ଆର୍ ମା ପୁଅଟା ଗୁଟେ ମାସେ ପଡ଼୍ସି ବୋଲି ମୁଇଁ ତାର୍ ବାର୍ଥଡେକେ ସେଲିବ୍ରେଟ୍ କର୍ମା ବୋଲିକିରି କହେସି। ପୂଜା ଥାଏ ଆଗରୁ ବେଲିକେ କାଁ କରି ତୋର୍ ବାର୍ଥଡେ ହେଲେ ନା କର୍ମା ବୋଲେ କେକ୍ କାଟି ଆନଲେ କେନ୍ ଥର କେନ୍ତା କାଟି ଦଉଁ। ଆର୍ 17 ତାରିଖ ତ ଫେର୍ ତାର୍ ବାର୍ଥଡେ ଆସୁଛେ, ପ୍ରିୟାଂଶୁର ବାର୍ଥଡେ ବି। ଫ୍ରେଣ୍ଡସ୍, ଇଥର ଦିହିଟା ତ ଭଲ୍ ନାଇଁନ, ଦେଖୁଛନ୍, ମୁଇଁ କରି ଧରି ବି ନାଇଁ ପାରବାର୍, ଅଣ୍ଟାଲି ବୋଲିକରି ମୁଇଁ କିଛି ବି କରି ନାଇଁ ପାରବାର୍। ତ ତାର୍ ବାର୍ଥଡେ ବି ଏଥର ହେନ୍ତା କରି ସେ ବାକି ରଡ଼ୁଛେ କର୍ମା ବୋଲିକରି ଯେ ମାନେ ଲୋକ୍ ଠୁଲେଇ ଦେବେ, ନାଇଁ କରିପାରବେ ବେଲେ ହିନସ୍ତା ପସରା ଭଲ୍ ନାଇଁ ଲାଗେ ବୋଲିକରି ଭାବିଛୁ। ଦେଖୁଁ, ସେ ଟାଇମ୍ ଆସିଲେ ସେ ତ ରଡ଼ୁଛେ ତାର୍ ସଉକି, ଯେତ୍କି ହେଇପାରବା କର୍ମୁ। ସ୍କୁଲ ଦିନ ପଡ଼ୁଛେ ବୋଲି କିଏ ବି ଆସି ନି ପାରନ୍ ବି। ଦେଖୁଁ, ସେ ଟାଇମ୍ ଆସିଲେ ଦେଖ୍ମା। ମୁଇଁ ରନ୍ଧାବଢ଼ା କର୍ସି, ଆପଣମାନେ ବି ରନ୍ଧାବଢ଼ା କରୁନ୍ ଟିକେ। ତେହେରୁ ଫେର୍ ଯାହା ହେବା ସେଟା ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ମୀନା ଘରେ ଆସିକରି ଏଇଟା ଖାଇବାଟା ପହଞ୍ଚିଗଲାନ ଫ୍ରେଣ୍ଡସ୍। ଆମେ ଲୁବଲା ଯେନ୍ ପଠେଇ ଦେଇଥିଲେ ଆଉ ଡକ୍ଟର ମନା କରିଛନ୍ ବୋଲିକରି ମୁଇଁ ବେଶୀ କରି ତଲ୍ ଉପର୍ ନାଇଁ ହେବାର୍ ବେଲେ ସେଟା ସେ ଆଜ୍ଞା ଆଣିଦେଲେ, ସମ୍ଭବର ବାପା। ବେଲେ ଏଇଟା ଆଜ୍ଞା ଥିଲେ ଘରେ ବି ଆମର୍, ତ ସେ ଯାଇଥିଲେ ଏଇଟା ତଲକେ ନେଇ ଆଉ ମାନେ ଆମ୍ବିଳ ଡାଲି, ଆଲୁ ଚନା ଭଜା ହେନ୍ତା କରିକରି ବହୁତଟେ ଜିନିଷ୍ ପଠେଇ ନେଇଥିଲେ ସେ। ଆଉ ଏଇଟା ମାନେ ଖୋଲିଦେଲି କି ବାସ୍ନା ପୁରା ମଗମଗେଇ ଯାଉଥିଲା। ଆମିଲ୍ ବେଲେ ପୁରା ଲଲିଆ ହେଇଯାଇଛେଁ ଇହାଦେ ମୁଇଁ। ବହୁତ ହି ଭଲ୍ ଲାଗୁଥିଲା ଆମିଲ୍ ବି ତାକର୍ ବୋଲୁନ୍ ତ ବହୁତ ଟେଷ୍ଟ ଥିଲା ବି। ଆଉ ସେନ୍ତା କିରି କିନି ଯେନ୍ ଅସୁବିଧା ସୁବିଧା ପଡ଼ଲେ ବି କିନି ମୀନାକେ କହିଦେଲେ ନାଇଁକେ ବହୁତ ହେଲ୍ପ କରସନ୍। କେନ୍ସି ଜିନିଷ୍ କି ମନା କେବେ ନାଇଁ କରନ୍ କି ମାନେ ପରର୍ ବୋଲି ନାଇଁ ଭାବୁନ୍ ବୋଲୁନ୍ ତ। ଯେନ୍ ଜିନିଷ୍ ବି ଆଜ୍ ଦେଖୁନ୍, ତାକର୍ କାର୍ଯ୍ୟ ଘଟି ଯିବାର ଥିଲା, ରନ୍ଧାବଢ଼ା ଘରେ ନାଇଁ ଥାଇ। ଆଉ ମୁଇଁ କହିଦେଲି ଯେନ୍ତା କି ମାନେ ସେ ବେଲେ କି ହଁ କହିଲ ନ ତମେ ଆର୍ କେନ୍ତା କରି ନାଇଁ ରାନ୍ଧି ବେଲେ। ଆର୍ ଏଇଟା ମାନେ ରାନ୍ଧି ରୁନ୍ଧା କରି ସବୁ ଜିନିଷ୍ ମତେ ଫିନି ପଠେଇ ନେଇଥିଲେ। ଆଉ ଆର୍ ବି ଯେବେ ଯାହା ଇଚ୍ଛା ଲାଗ୍ବା ମତେ କହେବ ବୋଲିକିନା କହିଲି। ଆଉ ଘର୍ ପାଖେ ତ ଅଛେ, ମୁଇଁ ସବୁ ଆନିକିନା ପହଞ୍ଚେଇ ଦେମି, ଇନ କିଏ ଅଛି ରେ ଆମର୍ ପାଖେ ବୋଲିକିନା କହିଲେ ଯେ ହେଟା ତାହାକୁ ଆମିଲ୍ ଟିକେ ପଠେଇ ନିଅ ତ, ଆର୍ ଯେବେ ଯେବେ ଆମିଲ୍ ରାନ୍ଧବ ମତେ ପଠେଇ ନେବ ବୋଲିକିନା କହିଲି ଯେ ଏଇଟା ସବୁ ପଠେଇ ପୁଠା ଦେଲି। ଆଉ ପ୍ରିୟାଂଶୁ ଏତେ ବେଲକେ ନାଇଁ ଆଇବାର୍ ତାହେଲେ ଫ୍ରେଣ୍ଡସ୍, ତ ଖାନା ପିନା ବି ଆମେ ଛୁଆ ନାଇଁ ଆଇଲେ ଖାଇଲେ ଭଲ୍ ଲାଗ୍ସି କେ। ଆଉ ମୋତେ ଭୋଗ ଭୁଗା କର୍ବା ମଝି ବେଲେ ସେଉ ସୁଆ କରି ସାନ୍ତରା ତ ମିଲୁଛେ ଇହାଦେ, ହେନ୍ତା କରି ଖାଇ ଖୁଆ ଦେସି। ଆଉ ଖାନା ପିନା ନିଏ କରୁ, ପ୍ରିୟାଂଶୁ ଆଇଲେ ଯେ ଫେରି 2 ବଜେ ଆଇବା, ତେହିରୁ ଖାନା ପିନା କର୍ମୁ। ଖାନା ପିନା ସରିଲା ଫ୍ରେଣ୍ଡସ୍, ଆଉ ଖାଇସାରିଲୁନ ଆମେ ସମସ୍ତେ। ପ୍ରିୟାଂଶୁ ବି ଆସିଲା, ଗାଧଲା ପାଧଲା, ଆଉ ଏଇଟା ଖାଇ ବି ସାରିଲୁନ। ଆଉ ବହୁତ ବଢ଼ିଆ ଲାଗୁଥିଲା ମୀନାର ଆମିଲ। ଆମିଲ ଧରି ତ ଭାତ ଖାଇଛେ, ଆର୍ କିଛି ବି ନି ଭଲ୍ ଲାଗଲା। ଭଜା ଭୁଜି ପଠେଇ ଦେଇଥିଲି ଯେ ସବୁ ଆଜ୍ଞାକୁ ହେଟା ପ୍ରିୟାଂଶୁକେ ଦେଇଦେଲି। ଆର୍ ଆମିଲ ବହୁତ ବଢ଼ିଆ ଲାଗୁଥିଲା ମୀନା, thank you. ବାସନ କୁସନ ସବୁ ପକେଇ ଦେଇଛେ। ଇହାଦେ ଖାଇ ସାରିଲେ କିନି ସାଙ୍ଗେ ସାଙ୍ଗେ ମାଜି ନି ହେବାର୍, ଅଧରା ଲାଗୁଛେ। ନିଦର ମେଡ଼ିସିନ ନାଇଁ କି କାଣା ଯେ ଫ୍ରେଣ୍ଡସ୍, ମାନେ ମେଡ଼ିସିନ ଖାଇଦେଲା ପରେ କିନି ବହୁତ ଜୋର ଝୁମରା ଲାଗୁଛେ। ଆଉ ରାତି ମୋତେ କାଁ ହଉଛେ ଯେ ରାତି କିନି ଝୁମରା ଟିକେ ନା ପଡ଼ବାର୍, 3-4 ବାଜିଯିବା ବେଲେ କିନି ଆର୍ ନିଦ ବିଲକୁଲ ବି ନି ଲାଗ୍ବାର୍। ଉଠପୁସ୍ ଉଠପୁସ୍ ସକାଳ ପୁଆ ତକ୍ ହଉଛେ। ଖଟେ ପଡ଼ିଥିସି, ଖଟେ ଏତ୍କି ଶୀତ କାଁ କରବାର୍ କି ହେ 3-4 ବଜେ ଉଠଲେ କେଁ କାମ୍।
ଖଟେ ପଡ଼ିଥିସି, ଉଠେନି। ଆଉ ତେହିରୁ ସକାଳ ପାଇବା ଯେନ୍ତା ସରିଗଲାନ ମେଡ଼ିସିନ। 7 ବାଜବା, 6:30 7 ହେସି, ଉଠ୍ସି। ଆଉ ଫେର୍ ଯେନ୍ଟା ଟିଫିନ୍ ପତର, ଘର ଦୁଆର ସଫା ସୁତର ଥିବା କର୍ସି। ଇହାଦେ ବି ଏନ୍ତା କର୍ସି, ଖାଇନେସି ଆର୍ କିନି ପକେଇ ନେଇଥିସି ବାସନ କୁସନ। ଶୋଇକରି ଉଠିଲେ ମଜା ଧୁଆ ରେଥା କର୍ସି। ଦି ଭଲ ନାଇଁ ଲାଗୁଥାଏ, ଯେନ୍ଟା ଥିବା ଫ୍ରୁଟ୍ସ ପତର ଟିକେ ଖାଇ ଦେଇକରି ଫେର୍ ମଜା ଧୁଆ ରେଥା କର୍ସି। ତ ଆମେ ତ ଖାଇସାରିଲୁ, ଯାଏସି ମୁଇଁ ଟିକେ ରେଷ୍ଟ ନେମି, ଆପଣମାନେ ବି ରେଷ୍ଟ ନଉନ୍। ଆଉ ଫେର୍ ନେକ୍ସଟ ଯାହା ବି ହେବା ସନ୍ଧ୍ୟା ଟାଇମ୍ରେ, ସେଟା ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ମୁଇଁ। ସନ୍ଧ୍ୟା ଟାଇମ୍ ହେଇଗଲାନ ଫ୍ରେଣ୍ଡ ସେଟା, ଆଉ ଟ୍ୟୁସନ୍ ପଢ଼ି ସାରିଲାନ ପ୍ରିୟାଂଶୁ। ଦେଖ ତ ଇଆଡ଼େ ଟିକେ।
ହ୍ୟାଲୋ।
ଗୁଡ୍ ଇଭିନିଂ ନା କହ।
Good evening.
ପଢ଼ି ପୁଢ଼ା ସାରିଲା ଆଉ ପିଠଉ ଯେନ୍ ସକାଲେ ବିରି ଚାଉଲ ବତୁରେଇଥିଲି, ସେଟା ବାଟଲି ଇହାଦେ ଯେ ଚକେଲ କରିଦିଅ ମୋର୍ ଲାଗି ବଏଲା, ତାହାକେ ହେଟା ନୁନ୍ ଦେଲାଟା ତାହାକେ ଚକେଲ ବନେଇଦେଲି, ଖାଉଛେ। ଆଉ ଏଟା ମୋର୍ ଲାଗି ଗୁଡ଼ର ଚକୁଲିଟେ ବନାଲି, ଗୁଡ଼ ଚକୁଲି ଖାଇବାର୍କେ ଇଚ୍ଛା ଲାଗଲା ଯେ। ଆଉ କାଣା ଫ୍ରେଣ୍ଡସ୍, ଯାହା ବି ହେଲା ଦିନ ଯାକର ତ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଉତ୍ପତିଆକେ ମୋର୍ କେଭନୁ ନା ଦେଖିତେ ଆପଣମାନେ ଭିଡ଼ିଓରେ।
କେନ୍ତା?
କେବେ ଦେଖିଥିଲି? ନୂଆ ବରଷ ଦିନ ଆସିଥିଲୁ ବେଲେ ଭିଡ଼ିଓ ସାମ୍ନାରେ ଆଇଥିଲୁ କେ?
ହୁଁ।
ଯାଏ।
ଦେଖୁନ୍ ଫେର୍ ମତେ ଭୋକା ଭାବୁଛ।
ତ ଆଜିର ଭିଡ଼ିଓ ଏତ୍କି ହିଁ ଫ୍ରେଣ୍ଡସ୍। ଆଉ ରନ୍ଧାବଢ଼ା ରାତିଟା କିଛି ନି କରେ ତାଲି, ଆର୍ ଘଡ଼ି ଯାଉ ଆର୍ ବନାମି।
ଉପମା ଖାମା।
ଉପମା ଖାଇବୁ? ତ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ଆପଣମାନଙ୍କୁ, ଲାଇକ୍, ସେୟାର ଆଉ ଯେନ୍ମାନେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ କି ବିଲକୁଲ ନାଇଁ ଭୁଲବେ। ଆଜିର ଲାଗି ରହିଲି, କାଲକେ ଯଦି ଭଲ ଲାଗ୍ବା ଫେର୍ ଗୋଟେ ନୂଆଟେ ଭିଡ଼ିଓ ନେଇକରି ମୁଇଁ ସୁଚି ଆପଣମାନଙ୍କର ସାମ୍ନାକେ ଆସ୍ମି। ଉତ୍ପତିଆର ଗୁରୁ।
ମୁଇଁ?
ହଏ ତୁଇ। ତ ଆଜିର ଭିଡ଼ିଓକେ ଇନ ରଖୁଛେଁ। ଜୟ ଜଗନ୍ନାଥ।